ସମ୍ବର୍ଦ୍ଧନା। ପାଇକମାଳ ବ୍ଳକ ଅଧିନରେ ଯାଉଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରପାଲି ବରିଷ୍ଠ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଶିକ୍ଷାବିଭାଗ ପାଇକମାଳ ଉଚ୍ଚ ପଦସ୍ଥ ଅଧିକାରୀ ଚୁଡ଼ାମଣି ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରେମାନନ୍ଦ ବାରିକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଶିକ୍ଷକ ଏବଂ ତାର ଶିକ୍ଷକତା ଜୀବନ ଉପରେ ଆଲୋକପାତ କରିଥିଲେ। ବରପାଲି ଗ୍ରାମର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଏଭଳି ଏକ ଆଦର୍ଶ ଶିକ୍ଷକଙ୍କ ଚାକିରି ଜୀବନ ଅବସର ଗ୍ରହଣ ସକାଶେ ବିଶେଷ ମ୍ରିୟମାଣ ହୋଇପଡ଼ିଛନ୍ତି।
ମଙ୍ଗଳମୟ ଉପାଧିରୁ ମୁକ୍ତି ନାହିଁ ଆଲୋକ ଶିଖର।
ତାଙ୍କ ଭଳି ମିଷ୍ଟଭାଷୀ, ଭଦ୍ରବ୍ୟକ୍ତି, ଛାତ୍ରଛାତ୍ରୀଙ୍କୁ ଆପଣାଇ ଶିକ୍ଷାଦାନ ଦେବା ଭଳି କର୍ମଠ ଶିକ୍ଷକଙ୍କ ଶୂନ୍ୟ ସ୍ଥାନ ବୋଧେ ଆଉ ମିଳିବ ନାହିଁ ବୋଲି ଗ୍ରାମବାସୀମାନେ ଜଣାଇଛନ୍ତି। ସମ୍ମାନିତ ଅତିଥି ଭାବରେ ଗ୍ରାମ ମୁଖ୍ୟ ଶ୍ରୀ ପୁରୁଷୋତ୍ତମ ପ୍ରଧାନ, ଶ୍ରୀ ମହାଦେବ ବେହେରା, ଶ୍ରୀ ବିକାଶ ଚନ୍ଦ୍ର ସ୍ୱାଇଁ, ଶ୍ରୀ ଶିବ ପ୍ରସାଦ ଯୋଶୀ, ଶ୍ରୀ ଡୋଳମଣି ମାହାର, ଶ୍ରୀ ବିରଞ୍ଚି ଭୋଇ ଆଦି ଉପସ୍ଥିତ ଥିଲେ। ଶେଷରେ ବାଜା ବଜେଇ ଗ୍ରାମବାସୀମାନେ ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କୁ ଗ୍ରାମ ପରିକ୍ରମା କରାଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।